ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡାକ୍ତରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜୁନାଗଡ଼ରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। କାହିଁକି ଚଢ଼ାଉ କରୁଛି ଭିଜିଲାନ୍ସ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। କଳାହାଣ୍ଡିରୁ ଆସୁଛି ଆଉ ଏକ ରେଡ୍ର ଖବର। ଡାକ୍ତରଙ୍କ ଘରେ କରୁଛି ଭିଜିଲାନ୍ସ ରେଡ୍। କଳାହାଣ୍ଡି ଜୁନାଗଡ଼ର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଆରମ୍ଭ କରିଛି। ତେବେ ଏହି ରେଡ୍ର କାରଣ କ'ଣ, କାହିଁକି ଭିଜିଲାନ୍ସ ରେଡ୍ କରୁଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ଅନୁମାନ କରାଯାଉଛି ଡକ୍ଟର ତପନ ତ୍ରିପାଠୀଙ୍କ ନାଁରେ ହୁଏତ କିଛି ଅଭିଯୋଗ ଥାଇପାରେ ବା କିଛି ଖବର ଥାଇପାରେ ଭିଜିଲାନ୍ସ ପାଖରେ। ସେଥିପାଇଁ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ପୁରା ପ୍ରସ୍ତୁତିର ସହିତ ତାଙ୍କ ଘରେ ରେଡ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନାଗଡ଼ର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଭିଜିଲାନ୍ସ ଏ ରେଡ୍ କରିବା ପଛର କ'ଣ ଆୟ ବହିର୍ଭୂତ ସମ୍ପତ୍ତି ନା ଅନ୍ୟ କୌଣସି କାରଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଭିଜିଲାନ୍ସ ଟିମ୍ ରେଡ୍ କରିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ରେଡ୍ ସମୟରେ କ'ଣ ସବୁ ଯାଞ୍ଚ କରୁଛନ୍ତି ବା କ'ଣ ସବୁ ଦସ୍ତାବିଜ ଦେଖୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ତେବେ ବର୍ତ୍ତମାନ ଜୁନାଗଡ଼ର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ତପନ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି ଏବଂ ବିଭିନ୍ନ କାଗଜପତ୍ର, ଏହା ବାଦ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏସବୁକୁ ଯାଞ୍ଚ କରୁଛି। ତେଣୁ ଭିଜିଲାନ୍ସ ରେଡ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏପଟେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଆଠମଲ୍ଲିକ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ କରାଯାଉଛି। ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ରେଡ୍ ଚାଲିଛି। ରାମଚନ୍ଦ୍ରଙ୍କ 9ଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସୂଚନା ମୁତାବକ ଗାୟତ୍ରୀ ନଗର ସ୍ଥିତ ଘର, ପୈତୃକ ଘର ଏବଂ ଗନ୍ଦିଆରେ ମଧ୍ୟ ରେଡ୍ କରାଯାଉଛି। ସେହିଭଳି ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ତାଙ୍କର ଦୁଇ ଝିଅଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେଣୁ ଏକ ବଡ଼ ରେଡ୍ ହେଉଛି କହିଲେ ଭୁଲ ହେବ ନାହିଁ। ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ରେଡ୍ ପ୍ରକ୍ରିୟା ଆରମ୍ଭ କରିଛି। ରାମଚନ୍ଦ୍ରଙ୍କ ଏହି 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିବା ବେଳେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ଏହା ବାଦ ତାଙ୍କର ଅନେକ ଜମି ଥିବା ବା ଜାଗା ଥିବା ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ସୂଚନା ପାଇଛି ଏବଂ କିଛି ଜାଗାରୁ ବର୍ତ୍ତମାନ ଜବତ ହୋଇଥିବା ସୁନା ବା କିଛି ଅଳଙ୍କାର ତାର ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହା ବାଦ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, ଯେଉଁଠି ଅନେକ 2000 ଟଙ୍କା ମଧ୍ୟ ଥିବା ଜଣାପଡ଼ିଛି। ତେଣୁ ଭିଜିଲାନ୍ସ ପୁରା ରେଡ୍ ପ୍ରକ୍ରିୟା ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଏ ରେଡ୍ରୁ ଭିଜିଲାନ୍ସ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ପାଉଛି, ତାପରେ ହୁଏତ କିଛି ଆହୁରି ତଥ୍ୟ ପ୍ରମାଣ ମଧ୍ୟ ମିଳିପାରେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ପ୍ରତିବାଦରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। ସମସ୍ତ ରାଜ୍ୟରେ ଥିବା ଇଡି ଅଫିସ ଘେରିବ କଂଗ୍ରେସ। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିବା ଦର୍ଶାଉଛି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଏବଂ ଅମିତ ଶାହଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଏବଂ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଆଉ ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ରେ ଉଭୟ ସୋନିଆ ଏବଂ ରାହୁଲଙ୍କ 38% ଲେଖାଏଁ ଅଂଶଧନ ଅଛି। ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, କାରଣ କଂଗ୍ରେସ ଆଜି ଯୋଜନା କରିଛି ବିଭିନ୍ନ ଇଡି ଅଫିସ ଘେରାଉ କରିବ। ତେଣୁ ରାଜ୍ୟରେ କ'ଣ କଂଗ୍ରେସର ପ୍ରସ୍ତୁତି ଅଛି ଏବଂ ଯୋଜନା ଅଛି ଆମେ ଜାଣିବା। ସୁମନ୍ତ, କ'ଣ ରାଜ୍ୟ କଂଗ୍ରେସ ଆଜି କରୁଛି? କାରଣ ଡାକରା ଦିଆଯାଉଛି ବା କୁହାଯାଇଛି କଂଗ୍ରେସ ପକ୍ଷରୁ ତମାମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସ ଘେରାଉ କରାଯିବ। ଓଡ଼ିଶାର ଚିତ୍ର କ'ଣ ବା ଆମ ରାଜ୍ୟର ଚିତ୍ର କ'ଣ?
ଯଦି ଆମେ କହିପାରିବା, ଯେଭଳି ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସାମ ପିତ୍ରୋଡା ଏଭଳି ମାନଙ୍କ ନାଁ ଆସିଛି, ତେଣୁ ଯାହାକୁ ନେଇକି ଦେଶ ତମାମ କଂଗ୍ରେସର ନେତାମାନେ ପ୍ରତିବାଦ କରୁଛନ୍ତି। ତେଣୁ ସାରା ଦେଶରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅଫିସ ମଧ୍ୟ ଘେରାଉ କରାଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ ହାତକୁ ନେଇଛି କଂଗ୍ରେସ। ଆପଣ ଜାଣିଥିବେ, ଯେତେବେଳେ ଷ୍ଟିୟରିଂ କମିଟି ଗଠନ ହେଇଥିଲା ଏବଂ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିଥିଲା, ସେତେବେଳେ ମୋକିମଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ବଡ଼ ପ୍ରତିବାଦ କରିଥିଲା କଂଗ୍ରେସ। ଆଜି କିନ୍ତୁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ବଡ଼ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ। ତା ଭିତରେ ସୂଚନା ମିଳୁଛି, ଏଥିରେ ପୂର୍ବତନ ସଭାପତି ଏବଂ ତା ସାଙ୍ଗରେ ପିସିସି ମେମ୍ବର, ଏଆଇସିସି ମେମ୍ବର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେବେ। କାରଣ ଇଡି ଯେଉଁଭଳି ଭାବରେ ତାଙ୍କ ନାଁ ଚାର୍ଜସିଟ୍ରେ ରଖିଛି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଗାନ୍ଧୀ ପରିବାରକୁ ଡରାଉଛି ବୋଲି ସରକାର ଏଭଳି ଭାବରେ କଡ଼ା ସମାଲୋଚନା କରିଛି କଂଗ୍ରେସ। ସଚିନ ପାଇଲଟ, ସେପଟେ କେସି ବେଣୁଗୋପାଳ, ଏପଟେ ଜୟରାମ ରମେଶ, ଏ ନେତାମାନେ ଟ୍ୱିଟ୍ କରିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଯିଏ ଅଛନ୍ତି, ବିଜେପି ସରକାର, ତେଣୁ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଇଡି ବୋଲି ତେଣୁ ସେ ମଧ୍ୟ ଦର୍ଶାଇଛନ୍ତି। ତେଣୁ ଏହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ମଧ୍ୟ ଗୋଟେ ବଡ଼ ପାୱାର ଶୋ କରିବ ଇଡି ଅଫିସ ଆଗରେ କଂଗ୍ରେସ। କାରଣ ଇଏ ଗୋଟେ ବଡ଼ ପ୍ରତିବାଦ ମୁହାଁ ହେଉଛି କଂଗ୍ରେସ। ଦିନ 12ଟା ବେଳେ କଂଗ୍ରେସ ଭବନରୁ ବାହାରି ସେମାନେ ସିଆରପି ଛକରେ ପହଞ୍ଚି ସେଇଠି ଗୋଟେ ବିରାଟ ପଟୁଆର ହବ ଏକାମ୍ର ପାର୍କ ପାଖରୁ। ତେଣୁ ସେଠୁ ସେମାନେ ଚାଲି ଚାଲି ଯିବେ ଇଡି ଅଫିସ, ସେଠି ଘେରାଉ କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି। ତେଣୁ ଇଡି ଅଫିସ କିଭଳି ଭାବରେ ଏଣ୍ଟ୍ରି ନ କରିବେ କଂଗ୍ରେସର କର୍ମକର୍ତ୍ତାମାନେ, ତେଣୁ ସେ ନେଇ ମଧ୍ୟ ପୋଲିସ ମେଜର ପ୍ରିକସନ ନେଇଛି।
ବିଲକୁଲ, ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଓଡ଼ିଶାରେ ମଧ୍ୟ ଇଡି ଅଫିସ ଘେରାଉ କରିବା ପାଇଁ କଂଗ୍ରେସ ଯୋଜନା କରିଛି ଏବଂ ଆଉ କିଛି ସମୟ ପରେ ହୁଏତ ପ୍ରତିବାଦ ବା ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଯାଇପାରେ। ଏପଟେ ଆମେ ଦେଖୁଛେ ରାଜ୍ୟରେ କଂଗ୍ରେସର ସ୍ଥିତି ଏବଂ କଂଗ୍ରେସ ସେହି ସ୍ଥିତିରୁ କେମିତି ମୁକୁଳିବ ସେ ଦିଗରେ ଭରପୁର ପ୍ରୟାସ କରୁଛି। ଏପଟେ ଇଡି ଅଫିସ ଘେରାଉ ଏ ମଧ୍ୟ ରାଜନୀତିକୁ ଗୋଟିଏ ପ୍ରକାର ସରଗରମ କରିବ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତିକୁ ଆଗକୁ ବଢ଼ାଇବ। ସୁମନ୍ତ। ବିଲକୁଲ, ଏବଂ ଏହାରି ଭିତରେ ଇଡି ଅଫିସ ମଧ୍ୟ ଘେରାଉ କରିବ କଂଗ୍ରେସ, କାରଣ କଂଗ୍ରେସର ଚାରିଜଣ ନେତାଙ୍କ ନାଁରେ ରହିଛି ଇଡିର ଚାର୍ଜସିଟ୍ ଏବଂ ଆଜି କିଭଳି ଢଙ୍ଗରେ କେମିତି ପ୍ରତିବାଦ କରୁଛି କଂଗ୍ରେସ ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global.